ପବିତ୍ର ମାଘ ସପ୍ତମୀ, ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ବୁଡ଼। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଅଗ୍ରକ୍ଷେତ୍ର କୋଣାର୍କ। ଆଜିର ଏହି ପବିତ୍ର ଦିନରେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ବିଭିନ୍ନ ରୋଗରୁ ଉପଶମ ମିଳିବା ସହ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ସ୍ନାନ ପରେ ଅପେକ୍ଷାରତ ଶ୍ରଦ୍ଧାଳୁ ତୀର୍ଥ ଜଳରେ ବୁଡ଼ ପକାଇଥିଲେ।
ଜୟ ଜଗନ୍ନାଥ। ମାଘ ସପ୍ତମୀ ବୁଡ଼ ଆମ ପାଇଁ ବହୁତ ଭାଗ୍ୟର ବିଷୟ। ଆଉ ମୁଁ ତ ପିଲାବେଳୁ ସବୁବେଳେ ଇଚ୍ଛା କରିଥିଲି ମାଘ ସପ୍ତମୀ ବୁଡ଼ ପକାଇବାକୁ, କିନ୍ତୁ ଏବେ ମୋତେ ଚାନ୍ସ ମିଳିଲା। ଆଉ ଏତେ ବଡ଼ ଭକ୍ତିମୟ ପରିବେଶ ଭିତରେ ଏତେ ଭକ୍ତଙ୍କର ସମାବେଶ, ଏଥିରେ ସମସ୍ତେ ଯେଉଁ ସ୍ନାନ କରୁଛନ୍ତି, ସେଇ ସମାବେଶରେ ମାନେ ଭକ୍ତିରେ ଆମେ ଡୁବକି ଲଗାଉଛୁ, ସେଇଟା ଆମ ପାଇଁ ବହୁତ ଭାଗ୍ୟର ବିଷୟ ଆଉ ବହୁତ ବଡ଼ ଭାଗ୍ୟର କଥା ଯେ ଆମେ ମାଘ ସପ୍ତମୀ ବୁଡ଼ ପକାଇ ପାରିଲୁ ବୋଲି। ମାନେ ମାଘ ସପ୍ତମୀ ବୁଡ଼ ପକାଇ ସାରିଲୁ, ଏବେ ଯିବୁ କ'ଣ ପିତୃପୁରୁଷକୁ ତାଙ୍କୁ କ୍ଷୀରି ସମର୍ପଣ କରିସାରିବୁ। କରିସାରିଲା ପରେ ଆମେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବୁ। ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମର ଟୋଟାଲ ଭାରତବର୍ଷକୁ ଭଲରେ ରଖିଥାନ୍ତୁ ଏବଂ ଆମର ସନାତନ ଧର୍ମର ଜୟ ହେଉ।
ପ୍ରଭୁଙ୍କ ସ୍ନାନ ପରେ ଆମେ ସପରିବାର ଆସି ଏଠି ସ୍ନାନ କରି ମାନେ ଭଗବାନଙ୍କୁ ଆମର ସବୁ ପାପ ଧୋଇ ହେଇଯାଉ, ଭଗବାନ ଆମକୁ ଶରଣ, ଆମେ ଭଗବାନଙ୍କ ଶରଣରେ ଆଶ୍ରୟ ନେଇ ଆମେ ଏଠି ଆଜି ମାଘ ସପ୍ତମୀରେ ପୁରା ସମଗ୍ର ଆମ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛୁ। ଆମେ ବହୁତ ଖୁସି, ବହୁତ ବିଶ୍ୱାସ କରୁ, ବହୁତ ବିଶ୍ୱାସ କରୁଛୁ। ଆମେ ରାତି 3ଟାରୁ ଆମେ ଲାଇନରେ ଠିଆ ହେଇଛୁ। ଏଇ ସାମାନ୍ୟ ବୁଡ଼ ମାନେ ଆସିକି ଆମେ ଏତେ ପବିତ୍ର ସ୍ନାନ କରିବା ପାଇଁ ଆମେ ବହୁତ ଦିନର ଆଶା କରିଥିଲୁ ଯେ ଆସିକି ମାନେ ପ୍ରଥମ ବୁଡ଼, ମୁଁ ଆଗରୁ କେବେ ଆସିନି, ପ୍ରଥମ ବୁଡ଼ ଆସି ପକେଇଛି। ମୁଁ ବହୁତ ଖୁସି, ବହୁତ ଭଗବାନଙ୍କୁ ବି ଆମେ ବହୁତ ମାନୁଛୁ, ବହୁତ ଖୁସି। ଆମେ ସପରିବାର ଆସିଛୁ, ମୋ ଶାଶୁ ଆସିଛନ୍ତି, ମୋ ପୁଅ, ମୋ ଭଉଣୀ, ଭିଣେଇ ସବୁ ଆସିଛନ୍ତି।
ଆମେ ଆଗରୁ ଜାଣିଛୁ ଏଠି ମାଘ ସପ୍ତମୀରେ ବୁଡ଼ ପକାଇଲେ କୁଷ୍ଠ ରୋଗ ଯେଉଁମାନଙ୍କର ହୁଏ ସେମାନେ ଆସି ବୁଡ଼ ପକାଇଲେ ଆରୋଗ୍ୟ ହେଇଛନ୍ତି, ଯାହାକି ଆମର ପୂର୍ବ ପରମ୍ପରା, ପୂର୍ବ ବିଶ୍ୱାସ ରହିଛି। ତେଣୁ ଆମେ ମଧ୍ୟ ସେଇ ବିଶ୍ୱାସ ରଖି ଆସିଛୁ ପରିବାରର ମଙ୍ଗଳ ପାଇଁ, ପିଲାମାନଙ୍କୁ ଆରୋଗ୍ୟ ପାଇଁ ଆଜି ଆମେ ବୁଡ଼ ପକାଇଲୁ ଏବଂ ପରିବାରର ମଙ୍ଗଳ, ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି ଆମେ ଆଜି ବୁଡ଼ ପକାଇ ଖୁସି ଅନୁଭବ କରୁଛୁ। ନାଇଁ, ମୁଁ ଆସିଛୁ ବହୁତ ଥର, କିନ୍ତୁ ମାଘ ସପ୍ତମୀରେ କେବେ ବୁଡ଼ ପକାଇନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛୁ। ବହୁତ ଥର ଚେଷ୍ଟା କରୁଛୁ ଆସିବାକୁ, କିନ୍ତୁ ହୁଏତ ଭଗବାନଙ୍କ ଡୋରି ଲାଗିନି। ଆଜି ଯେହେତୁ ଲାଗିଲା, ଆମେ ବି କିଛି ସେମିତି ପ୍ଲାନିଂ ନଥିଲା, ହଠାତ୍ ରାତି 11ଟାରେ ବାହାରିଲୁ ତ ପଳେଇ ଆସିଲୁ। ଆଉ ଆସିକି ଏତେ ଭିଡ଼, ଏତେ ମାନେ ଇଏରେ ବି ଯାହା ହଉ ଭଲ ଇଏରେ ଆସିକି ବୁଡ଼ ପକେଇ ସାରିଲୁଣୁ। ସେଥିପାଇଁ ମାନେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆଜି ଏ ସ୍ଥାନରେ ଆସି ଆମେ ପହଞ୍ଚିକି ବୁଡ଼ ପକେଇ ପାରିଲୁ। ବିଶ୍ୱାସ ବହୁତ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି। ଭଗବାନଙ୍କୁ ଯଦି ବିଶ୍ୱାସ ନାହିଁ ତାହେଲେ ଆମେ କିଛି ନୁହଁ, ଆମର ଅସ୍ତିତ୍ୱ କିଛି ନାହିଁ ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ନ ରହିବ।
ମାଘ ସପ୍ତମୀରେ ଚନ୍ଦ୍ରଭାଗା ତୀରରେ ବୁଡ଼ ପକାଇବା ପାଇଁ ସୋମବାର ଷଷ୍ଠୀ ତିଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଦିନ ଓ ରାତି ତମାମ ଚନ୍ଦ୍ରଭାଗା ମେଳି ପଡ଼ିଆରେ ଆସି ଏକତ୍ରିତ ହୋଇଥିଲେ। ଏହାପରେ ପାରମ୍ପରିକ ରୀତି ଅନୁଯାୟୀ ଶ୍ରଦ୍ଧାଳୁମାନେ ବାଉଁଶ କଣି ଓ ବରଡ଼ା ପତ୍ର କୁଡ଼ିଆ ତିଆରି କରି ସେଠିରେ ରହି ମାଟି ହାଣ୍ଡିରେ ଶୁଖୁଆ ଡାଲମା ରୋଷେଇ କରି ଖାଇଥିଲେ। ସେପଟେ ନୀତି ଅନୁଯାୟୀ ମାଘ ମେଳାରେ ତିନି ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଐଶାନେଶ୍ୱର, ତ୍ରିବେଣୀଶ୍ୱର ଓ ଦକ୍ଷିଣେଶ୍ୱର ମହାପ୍ରଭୁ ନିଜ ନିଜ ଆସ୍ଥାନରୁ ବାହାରି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବଜାର ପରିକ୍ରମା କରିବା ପରେ ଚନ୍ଦ୍ରଭାଗା ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରିଥିଲେ। ତିନି ଠାକୁରଙ୍କ ମହାସ୍ନାନ ପରେ 4:45 ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ସାଧୁସନ୍ଥ ଓ ପରେ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ଦେଖିବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ବୁଡ଼ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ସହ ନବଗ୍ରହଙ୍କୁ ଦର୍ଶନ କରି ଫେରିଗଲେ ଶ୍ରଦ୍ଧାଳୁ। ଚନ୍ଦ୍ରଭାଗାରେ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଉପଜିଲ୍ଲାପାଳ ରାଜକିଶୋର ଜେନା ପ୍ରମୁଖ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 300 ସ୍ୱେଚ୍ଛାସେବୀ, 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
2025ର ସମସ୍ତଙ୍କୁ ଶୁଭକାମନା। ପ୍ରଥମେ ଦେଖୁଥିବେ କି ଆମର ଯେଉଁ ପାଖାପାଖି ଲକ୍ଷେ ଲକ୍ଷାଧିକ ଭକ୍ତ ଆମର ଯେଉଁ ଅଛନ୍ତି, ସେମାନେ ରାମଚଣ୍ଡୀ ନେଇକି ବିଭିନ୍ନ ଜାଗାରେ ସମାଗମ ସବୁ ହେଇଛନ୍ତି ଏବଂ ତିନି ଦିଅଁ ଆମର ବି ବିମାନରେ ବିଜେ ହେଇକି ପହଞ୍ଚିଛନ୍ତି। ତ ଆଶା କରିବା କି ଯେଉଁ ଶୃଙ୍ଖଳା ଏପର୍ଯ୍ୟନ୍ତ ସେମାନେ ଦେଖେଇଛନ୍ତି, ସେଇ ଶୃଙ୍ଖଳାରେ ବି ବୁଡ଼ ଏବଂ ସମସ୍ତ ଆନୁଷଙ୍ଗିକ ଯେଉଁମାନେ ସବୁ ଦେବାଦେବୀ କି ସବୁ ମନ୍ଦିର ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବରେ କାର୍ଯ୍ୟଟି ସମ୍ପନ୍ନ ହେବ ବୋଲି ଆଶା କରୁଛି।
ମାଘ ସପ୍ତମୀରେ ବୁଡ଼ ପକାଇଲେ ଗୋଟିଏ ଜନ୍ମର ଫଳ ଲାଭ ହେବ। ଆଜି।
ଦ୍ୱାପର ଯୁଗର ଶାମ୍ବକୁ କୁଷ୍ଠବ୍ୟାଧି ହେଇଥିଲା। ସେ ଏଠାରେ ସ୍ନାନ କଲା ପରେ ତାଙ୍କର ରୋଗ ବ୍ୟାଧି ନିବାରଣ ହେଇଥିଲା। ସେଥିପାଇଁ ମାଘ ସପ୍ତମୀରେ ଯଦି ବୁଡ଼ ପକାଯାଏ, ରୋଗ ନିବାରଣ ହୁଏ। ଏବଂ ଆଜି ସୂର୍ଯ୍ୟଙ୍କର ମୋର ଆବିର୍ଭାବ ତିଥି, ସୂର୍ଯ୍ୟଙ୍କର ଜନ୍ମ। ଏଠି ସୂର୍ଯ୍ୟଙ୍କର ମଧ୍ୟ ମନ୍ଦିର ହେଇଥିଲା। ଯାହା ହଉ, କୋଣାର୍କ ମନ୍ଦିର ଯିଏ ଅଛନ୍ତି ସୂର୍ଯ୍ୟଙ୍କର ସେ ଆବିର୍ଭାବ ତିଥି। ଏଇ ଆବିର୍ଭାବ ତିଥିରେ ଯଦି ଆମେ କିଛି ନା କିଛି ଆମେ ତ୍ରିବେଣୀର ସଙ୍ଗମ ହେଉଛୁ, କିନ୍ତୁ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଯାଏ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଯାହା, ଆପଣଙ୍କର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସେୟା ସହିତ ସମାନ। କାହିଁକିନା ଏ ତିଥି ଆମ ଓଡ଼ିଶାରେ ଏକ ପରମ୍ପରା। ପ୍ରତ୍ୟେକ ବର୍ଷ ଏଇଭଳି ପାଳନ ହେଉଛୁ। ହଜାର ହଜାର ଲୋକ ଆସୁଛନ୍ତି, ଏଠି ବୁଡ଼ ପକାଉଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛୁ। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧ ବେଳା, ଦୟା କରିବେ ଚକାଡୋଳା। ସେଇ ଚକାଡୋଳା, ସେଇ ଜଗନ୍ନାଥ, ସେଇ ସୂର୍ଯ୍ୟନାରାୟଣ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିପାରି। ଖାଇବା ପିଇବା ଐଶ କରିବା ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଏଇଭଳି ଭଗବତ ଉଦ୍ଦେଶ୍ୟରେ, ଭଗବାନଙ୍କର କର୍ମରେ, ସୂର୍ଯ୍ୟଙ୍କର ଦରବାରରେ ରହି ଆମେ ଏଇଭଳି କାର୍ଯ୍ୟ ଯଦି କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେବ ଏବଂ ସରସ ସୁନ୍ଦର ହେଇ ଏ ଜୀବନ ଯାପନ କରିପାରିବ। ଏଇଟା ହେଉଛି ଭଗବାନଙ୍କ ଠାରେ ପ୍ରାର୍ଥନା। ସେଇ ଜଗନ୍ନାଥ ଭଗବାନ, ସେଇ ସୂର୍ଯ୍ୟନାରାୟଣ ହିଁ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ କି ଜୟ ହଉ।
ଯେପରି ପ୍ରୟାଗରାଜର କୁମ୍ଭ ମେଳାକୁ ସରକାର ମାନ୍ୟତା ଦେଇଛନ୍ତି, ସେହିଭଳି କୋଣାର୍କ ଚନ୍ଦ୍ରଭାଗା ମେଳାକୁ ମାନ୍ୟତା ଦେବାକୁ ଦାବି କରିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ସାଧୁସନ୍ଥମାନେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.